ଆସିଗଲା ସତର୍କ ସୂଚନା। ମାଳିକା ହେବ କି ସତ? ସମୁଦ୍ରରେ ହେଲାଣି ହଲଚଲ। ମାଡ଼ି ଆସିବ ସୁନାମି, ଛାରଖାର କରିଦେବ ସବୁକିଛି। ଘରୁ ବାହାରି ଆସି ପଦାରେ ରହିଲେ ଲୋକେ। ସତ ହେବାକୁ ଯାଉଛି ମାଳିକା ବଚନ। ମାଡ଼ି ଆସିବ ସୁନାମି। ସୁନାମି ଆଲର୍ଟ ପରେ ଘରେ ବାହାରେ ହାହାକାର ଡାକୁଛନ୍ତି ମଣିଷ। ସମସ୍ତେ କହିଲେଣି, ଆରମ୍ଭ ହୋଇଗଲା ବିପଦ ସମୟ। 2025 ଆରମ୍ଭରେ ଭୂମିକମ୍ପ ସାଙ୍ଗକୁ ଏବେ ସୁନାମି ଭୟରେ ଲୋକେ କରୁଛନ୍ତି ଆର୍ତ୍ତଚିତ୍କାର। ତେଣୁ ମାଳିକା ହେଲା ସତ କହି ସମସ୍ତେ ହାଉଳି ଖାଉଛନ୍ତି। ହଁ ଦର୍ଶକ ବନ୍ଧୁ, ପୁଣି ଥରେ ସତ ହୋଇଛି ମହାପୁରୁଷମାନଙ୍କର ଭବିଷ୍ୟବାଣୀ। ଦେଶକୁ ପଡ଼ିବ ବିପଦ, ମରିବେ ଶହ ଶହ ହଜାର ହଜାର ଲୋକ। ଏହା ଏବେ ସତ୍ୟ ପ୍ରମାଣିତ ହୋଇଛି। 2025 ଆରମ୍ଭରେ ଭୂମିକମ୍ପ ସାଙ୍ଗକୁ ସୁନାମି ବିପଦ ଥିବା ଜାଣିବା ପରେ ଏବେ ଚାରିଆଡ଼େ ଚହଳ ପଡ଼ିଛି କି ମାଳିକା ବଚନ କେବେ ନ ହୋଇବ ଆନ। ଉତ୍ତର ଆମେରିକାରେ ଶନିବାର ଦିନ ଶକ୍ତିଶାଳୀ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। କାରିବିଆନ ସାଗରରେ ଏକ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହେବା ପରେ ଲୋକେ ଭୟଭୀତ ହୋଇପଡ଼ିଥିଲେ। ଏହାର ତୀବ୍ରତା ରିକ୍ଟର ସ୍କେଲରେ 7.6 ମପାଯାଇଛି। ହଣ୍ଡୁରାସର ଉତ୍ତର ଏବଂ କେମ୍ୟାନ ଦ୍ୱୀପର ଦକ୍ଷିଣ ପଶ୍ଚିମରେ ଭୂମିକମ୍ପ ଝଟକା ଅନୁଭୂତ କରାଯାଇଛି। ଭୂମିକମ୍ପ ପରେ ଅନେକ ଦେଶର ଉପକୂଳବର୍ତ୍ତୀ ଅଞ୍ଚଳ ପାଇଁ ସୁନାମି ଚେତାବନୀ ଜାରି କରାଯାଇଥିଲା। ଆମେରିକାର ସୁନାମି ସତର୍କତା ପ୍ରଣାଳୀ କାରିବିଆନ ସାଗର ଏବଂ ହଣ୍ଡୁରାସର ଉତ୍ତର ଅଞ୍ଚଳ ପାଇଁ ସୁନାମି ଚେତାବନୀ ଜାରି କରାଯାଇଥିଲା। ତେବେ ଏହି ଖବର ଆସିବା ପରେ ଲୋକେ ଚହଳ ପକାଇଥିଲେ, ମାଳିକା ହେଲା ସତ, ହୋଇଯିବ ଛିନଛତର, ମାଡ଼ି ଆସୁଛି ଦେଶକୁ ବଡ଼ ବଡ଼ ବିପଦ। ଆଉ ସୁନାମି ଖବର ପାଇବା ପରେ ଲୋକେ ଘରକୁ ଯିବାକୁ ଭୟ କରି ପଦାରେ ସମୟ କାଟିଥିଲେ।